ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଏଇଠି ସୂର୍ଯ୍ୟଙ୍କୁ ଦର୍ଶନ କରିକି ଚାଲନ୍ତୁ ଯିବା ଆଜି ଆମ ନିଜ କାମ କରିବା ପାଇଁ। ତ ଏଇଠି ସୂର୍ଯ୍ୟଙ୍କୁ ଦର୍ଶନ ହେଇସାରିଥିଲା। ଏଇଠି ଆମ୍ବ ଗଛ ଦେଖିକି ଆପଣମାନେ କ'ଣ ଭାବୁଛନ୍ତି କି ମୁଁ ଆମ୍ବ ଖାଇବା ପାଇଁ ଆସିଛି କି ଆମ୍ବ ଚୋରି କରିବା ପାଇଁ ଆସିଛି? ନାଇଁ ନାଇଁ, ଜମା ନାହିଁ। ମୁଁ ବାସି ରଜ ପାଳିବା ପାଇଁ ଆସିଛି। ଆପଣମାନେ କହିବେ, ବାସି ରଜ ଏ କି କଥା? କାହିଁକିନା ରଜଟା ସାରା ତ ମୋତେ ଦଳି ପାଖେ ଯିବା ପାଇଁକା ଟାଇମ୍ ହେଲାନି, କାହିଁକିନା ମୋର ଅଫିସ୍ କାମ ଗଦାଏ ଥିଲା। ତ ମୁଁ ଏଇଠି ଆସିଥିଲି। ଦେଖ, ଏଇଠି ମୁଁ ଝିଅ ପିଲା, ମୁଁ ଦୋଳି ଝୁଲିବା ଜାଗାରେ ଏଇଟା କ'ଣ? ଇଏ ଦୋଳି ଝୁଲୁଛି। ଦେଖ ଏ ପାଗଳଟାକୁ, ପାଗଳ ହେଇଗଲା ଦୋଳି ଝୁଲି ଝୁଲିକି। ତ ତାପରେ ମୁଁ ତାକୁ ହଉ ଠିକ୍ ଅଛି କହିକି ମୁଁ ତାକୁ ଦୋଳି ଝୁଲେଇ ଦେଲି। ଆଉ ମୁଁ ଏଠି ବସିକି ଭାବୁଛି, ମୋ ପାଳି କେତେବେଳେ ଆସିବ, ମୁଁ କେତେବେଳେ ଦୋଳି ଝୁଲିବି, ମୋ ମନ ଆଉ ରହୁନି। ତାପରେ ମୁଁ ଏଠି ଦୋଳି ତ ମିଳିଗଲା ମୋତେ। ମୁଁ କହିଲି ଦୋଳି ଝୁଲେଇବା ପାଇଁ। ଏ ପିଲା ଦୋଳି ନ ଝୁଲଉନୁ କ'ଣ କରୁଛି ଟିକେ ଦେଖିଦିଅନ୍ତୁ ଆପଣମାନେ। ପାଇବେ ନା ଏମିତି ପାଗଳ କୋଉଠି? ନାଇଁ ନା, ମୁଁ ଭାଗ୍ୟବାନ ନା, ହଁ ନା? ଆରେ ଝୁଲେଇ ଦିଅରେ ଦୋଳି ଟିକେ, କିଏ ଝୁଲେଇ ଦଉନି କୁକୁର। ଫାଇନାଲି ତାପରେ ଏଇଠି ମୋତେ ଦୋଳି ଝୁଲେଇ ଦେଇଥିଲା। ମୁଁ ମନେଇଥିଲି ବାସି ରଜ।